ପଏଣ୍ଟ ଟୁ ପଏଣ୍ଟ ପୁଟ୍ କରିବା। 100 ମାର୍କ ଏଥର ଆମର ତୋଷାଣି ପୋଷାଣି 100 ମାର୍କ ପର୍ଯ୍ୟନ୍ତ ପଳେଇଛନ୍ତି। ଦାୟିତ୍ୱ ହେଉଛି ମୋର ଦେବା, କେମିତି ଆମେ 100ରୁ ଅଧିକା ମାର୍କ ଇଂଲିଶରେ ରଖିପାରିବା। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁ ପ୍ରତୀକ୍ଷିତ ଡିଜିଟାଲ ବୋର୍ଡ଼ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଲା। ଯିବା ପୂର୍ବରୁ ଆମର ପ୍ରଥମ କଥା ହେଲା, ଓଜେଏସ୍ ପିଲାମାନେ ବାହାରୁ ବସୁଥିଲେ କି ବହୁତ ଜିନିଷ ପୋଷ୍ଟ ବାହାରିବ। ଆଜି ସକାଳେ ବି ଆମେ ଡିସ୍କସନ୍ କରୁଥିଲୁ ଯେ ଏଇଟା ହାଇକୋର୍ଟ ଦେଇଛି ଏତିକି ରିକ୍ୱାରମେଣ୍ଟ, ବଟ୍ ବୋଧେ ଆଉ ପୋଷ୍ଟ ବଢ଼ିପାରେ। କିନ୍ତୁ ଓଜେଏସ୍ର ପୋଷ୍ଟ ଆଉ ବଢ଼ିଲାନି, ଯେତିକି ଲେଟର୍ ଇସ୍ୟୁ ହେଇଥିଲା ସେତିକି ପୋଷ୍ଟ ବଢ଼ିଲା। ଏଥର କମ୍ପିଟିସନ୍ ବି ଡବଲ୍ ହେବ। ମୁଁ ପୁରା ଆଡ଼ଭର୍ଟାଇଜମେଣ୍ଟ ତୁମ ସାମ୍ନାରେ ରଖିଛି। ଏ ବର୍ଷର 2023ର ବାହାରିଗଲା। ଆମର ଏଥର 55ଟାରୁ 32ଟା ପାଇଥିଲେ, ହଁ ନା ନାଇଁ? ଆମେ ପଏଣ୍ଟ ଟୁ ପଏଣ୍ଟ ପଢ଼ୁଛେ, ଆଡ଼ୁ ସାଡ଼ୁ ପଢ଼ୁନେ। ଜଣେ ଗାର୍ଡ଼ିଆନ୍ ମୋତେ କାଲି ଆସିକି ହଠାତ୍ ପଚାରିଲେ, ମୁଁ ତାଙ୍କୁ ଦିନି ସେଇଠି ଚାକିରି କରିଛନ୍ତି ମଧୁସୂଦନରେ, ଯଦି ଶୁଣୁଥିବେ ପକ୍କା କମେଣ୍ଟରେ ଲେଖିବେ। କହିଲେ, ମୋ ଝିଅଟା ପଢ଼ୁଛି ରାତି 8:30ରେ ବ୍ୟାଚ୍ରେ, ବଟ୍ ସେ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ କରିପାରୁନି। ମୁଁ ଗ୍ୟାରେଣ୍ଟି ଦେଲି ତାଙ୍କୁ ଯେ ସାର୍, ଆମ ବ୍ୟାଚ୍ରେ ପିଲା ତ ହେଇନଥିବେ ସିଏ, କାରଣ ଆମର 8:30ରେ ଓଜେଏସ୍ ବ୍ୟାଚ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଥିବ ତାହେଲେ ସେ ପିଲା କେବେ ମୁଁ ବିଲିଭ୍ କରୁନି ଯେ ଆମ ବ୍ୟାଚ୍ ପିଲା ହେଇକି ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ କରିପାରିବନି ବୋଲି। କାରଣ ମାର୍କେଟରେ ବହୁତ ଲୋକ ଏବେ ଓଜେଏସ୍ ପଢ଼େଇଲେଣି, ଗ୍ରାମାର ପଢ଼ଉଛନ୍ତି ABCDରୁ ଆରମ୍ଭ କରିକି। ଆମକୁ ଦରକାର ନାହିଁ। ପଏଣ୍ଟ ଟୁ ପଏଣ୍ଟ ପୁଟ୍ କରିବା। 100 ମାର୍କ ଏଥର ଆମର ତୋଷାଣି ପୋଷାଣି 100 ମାର୍କ ପର୍ଯ୍ୟନ୍ତ ପଳେଇଛନ୍ତି। ଦାୟିତ୍ୱ ହେଉଛି ମୋର ଦେବା, କେମିତି ଆମେ 100ରୁ ଅଧିକା ମାର୍କ ଇଂଲିଶରେ ରଖିପାରିବା। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି, କମ୍ପ୍ରେହେନ୍ସନ୍ ଆଉ ଏସେ। ଫ୍ୟାକଲ୍ଟି ପତା ପାଇବେନି ଆମେ କେଉଁଠୁ କରୁଛେ। ଆମ ପିଲାମାନେ ଡାଇରେକ୍ଟ ଯାଇକି ମାରିଦେଇକି ଆସିବେ। ଯେମିତି ମୁଁ ଦେଖାଇ ଦେଇଥିଲି ପଛ ଥରକ ଆମର, ଆମେ ଏଇଠି କ୍ଲାସ୍ରେ କରିଥିଲୁ ଇଂଲିଶଟା ଓଡ଼ିଆରେ, ସେଇଟା ତୁମର ଓଜେଏସ୍ରେ ପଡ଼ିଛି ଓଡ଼ିଆଟା ତାର ଇଂଲିଶ କରିବା ପାଇଁ ସିଧା ଖାଲି କପି କରିଦେଇ ଥୋଇ ଦେଇ ଆସିବ। ଭାଙ୍ଗିଆ ତରିକା ୟୁଟ୍ୟୁବରେ ଆମେ ବହୁତ କମ୍ ଛାଡ଼ୁଛେ। ଆଉ ଯେତେବେଳେ କ୍ଲାସ୍ କଥା ଆସୁଛି, ଆମେ ହର ଭେରାଇଟି ଆପ୍ଲାଏ କରୁଛେ ସେଥିରେ, ଯେଉଁଟାକି ଲୋକମାନେ ମେଜରମେଣ୍ଟ ବି କରିପାରିବେନି ଏତେ। କାରଣ ଆମେ ଯେଉଁ ସର୍ଟ ଟ୍ରିକ୍ସ ଦେଖିକିନା ପିଲାମାନେ ପାଗଳ, ଯେତେବେଳେ କ୍ଲାସ୍ କରିବେ କେତେ ଭେରାଇଟି ଆମେ ଆପ୍ଲିକେସନ୍ କରୁଛେ ସେଇଟା ହିଁ ଜାଣିପାରିବେ। ଚାଲନ୍ତୁ, ଆମର ନୂଆ ଓଜେଏସ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆସନ୍ତା ଗୁରୁବାର ଠାରୁ। ଆମର ଅଲରେଡ଼ି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି ଇଭିନିଂରେ, ସନ୍ଧ୍ୟା 7:45ରେ। ଆମେ ଅଫଲାଇନ୍ ଏଠି ବି ପିଲା, ଆମେ ଏଇଟା ବରମୁଣ୍ଡାରେ ଆମେ କରୁଛେ, ଫାୟାର ଷ୍ଟେସନ ଛକ ଉପରେ। ଏଇ ପାଖାପାଖି ପିଲା ବି ଏଠିକି ଆସି ବସିକିନା ପାଠ ପଢ଼ିପାରିବେ, ଡାଇରେକ୍ଟ ବୋର୍ଡ଼ରେ ପଢ଼ିବେ। ଦ୍ୱିତୀୟ କଥା, ଯେଉଁ ଟ୍ରାନ୍ସଲେସନ୍ କରିବା ଏଠି କରିବା, ତାକି ପିଲାମାନେ ଏକ୍ସପିରିଏନ୍ସ ନେଇପାରିବେ। ଅନଲାଇନ୍ ବି ପିଲା ଆମର ଏମିତି ଏକ୍ସପିରିଏନ୍ସ ନେବେ ଯେମିତି ତୁମମାନେ ମୋତେ ଦେଖୁଛ ଗୋଟି ଗୋଟିକିନା। ଅଲରେଡ଼ି ଗୋଟେ ବ୍ୟାଚ୍ 7:45ରେ ଷ୍ଟାର୍ଟ ହେଇଛି। ଆସନ୍ତା ଗୁରୁବାର ମାନେ 7 ତାରିଖରେ ଆମେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁଟାକି ଆମେ ମର୍ଣ୍ଣିଂ ଟାଇମ୍ରେ ଷ୍ଟାର୍ଟ କରିବୁ। 7:30 ଟାଇମିଂ ରହିବ ତାର ମର୍ଣ୍ଣିଂରେ। ତ ସେମାନେ ବି, କାରଣ ଆମେ ଅଫଲାଇନ୍କୁ ଫୋକସ୍ କରୁଛୁ, ପିଲାମାନେ ଅଫଲାଇନ୍ରେ ଆସି ବସିକି ଲେଖିଲେ, ବହୁତ ଲୋକ ମୁଁ ଲେଖିପାରୁନାହାନ୍ତି, ମୋ ପାଖରେ ବସିକି ଲେଖିଲେ ମୁଁ ଜାଣିପାରିବି ଯେ କେଉଁଟା ଠିକ୍ ହେଲା କି କେଉଁଟା ଭୁଲ ହେଲା। ତାକି ଅନଲାଇନ୍ ବି ଆପଣମାନେ ମୋ ସହିତ କମ୍ୟୁନିକେଟ୍ କରିପାରିବେ। ଆମର ବୋଥ୍ we communication ରହୁଛି। ତ ଓଜେଏସ୍ ଆପଣଙ୍କର ବାହାରି ଯାଇଛି। କଥା ହେଲା ଜବରଦସ୍ତ ପ୍ରିପାରେସନ୍, ବହୁତ ଲୋକ ତ ପଢ଼ଉଛନ୍ତି। ଆମେ ରାଇଟିଂସ୍ ଷ୍ଟାର୍ଟ କରିବୁ ଏଇ ମାର୍ଚ୍ଚରେ ଚିନ୍ତା କରିଥିଲୁ, ଦେଖିବା କ'ଣ ହେଉଛି। ଆମେ ଆଗ ସେକ୍ସନ୍ ୱାଇଜ୍ ଦେବୁ, ଟପିକ୍ ୱାଇଜ୍, ତାପରେ ଓଭରାଲି VST ଟାଇପ୍ର ଦେବୁ ଏକ୍ଜାମ୍ ପାଟର୍ନର। ତାକୁ ପ୍ରପର୍ ଖାତା ଦେଖା କରିବୁ ଆଉ ସେଟ୍ର ଡିସ୍କସନ୍ ନେବା ପାଇଁ ବି କୋସିସ କରିବୁ। ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଆମର ଇଂଲିଶ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଅଲରେଡ଼ି ଯୋଡ଼େ ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି। ଗୋଟେ ଜାନୁଆରୀରେ ଷ୍ଟାର୍ଟ ହେଇଥିଲା, ଗୋଟେ ଫେବୃଆରୀରେ ଷ୍ଟାର୍ଟ ହେଇଥିଲା। ଏବେ ରିସେଣ୍ଟଲି ଆଉ ଗୋଟେ ତିନିଟା କ୍ଲାସ୍ ହେଇଛି ତାର ଇଭିନିଂ 7:30, 7:45ରେ କ୍ଲାସ୍ ହେଉଛି ତାର। ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ, 9337251770, one and only. ମାର୍କେଟରେ ଇଂଲିଶ ବେଷ୍ଟ ପାଇବ ତୁମେମାନେ, ଆଉ ଆଡ଼ୁ ସାଡ଼ୁ ପାଇବନି। ଗ୍ୟାରେଣ୍ଟି ଆମର ଆଉ କମିଟମେଣ୍ଟ ଆମର, ମେହନତ କିନ୍ତୁ ତୁମର ଭାଇ, ହଁ ନା? ଦେଖ ଭାଇ, ଏଇଟା ବାହାରିଛି 34ଟା ପୋଷ୍ଟ। ସିଲାବସ୍ ତ ସମସ୍ତେ ଜାଣିଛନ୍ତି ପୁରା। 34ଟା ପୋଷ୍ଟ ଆର ପୁରା ବାହାରିଛି। ଯାହା ଯାହା କ୍ରାଇଟେରିଆ ଥିଲା ଏଥିରେ, ସେମ୍ କ୍ରାଇଟେରିଆ ଏଥିରେ ଦେଇଛି। ପର୍ଟିକୁଲାରଲି ଯେଉଁଟା ଆପଣଙ୍କର ଥିଲା ଓଜେଏସ୍ର rules regulation, SC, BC, general। General ତ ବେସିକାଲି କମ୍ ପିଲାଙ୍କୁ ହିଁ ପଚାରେ, ମାନେ ପୋଷ୍ଟ ବାହାରେ, ଯେମିତି ସବୁ ବର୍ଷ ଭଳିଆ। ଓମେନ୍ କାଟାଗୋରୀ ବି ଯେମିତି କୋଟା ଥିଲା, କୋଟା ଅଛି ଆଜ୍ ୟୁଜୁଆଲ୍। ଟୋଟାଲ୍ ଆମ ପାଖରେ କେତେଟା ପୋଷ୍ଟ ଅଛି ନା, ଟୋଟାଲ୍ ଆମ ପାଖରେ 34ଟା ପୋଷ୍ଟ ଅଛି। ବଢ଼ିଆ ସେ ପ୍ରିପାରେସନ୍ କର, ଏଥର କମ୍ପିଟିସନ୍ ଟଫ୍ ରହିବ। ଆର ବର୍ଷ ଯେତିକ ଥିଲା ଆରାଉଣ୍ଡ 55 ଥିଲା।
ଏଥର 34 ମାନେ ଡବଲ କମ୍ପିଟିସନ୍ ହେବ। ସେଇ ହିସାବରେ ପ୍ରିପାରେସନ୍ ଜାରି କର ୱିଦାଉଟ୍ ଏନି ଡିଲେ। ଏବେଠୁ ଜଏନ୍ କଲେ କ'ଣ ହେବ କି ଆମେ ଗୁଡ଼ାଏ ପ୍ରାକ୍ଟିସ୍ କରିପାରିବା, ତାକି କନଫିଡେଣ୍ଟ ବଢ଼ିବ। ଇଂଲିଶ ଗୋଟେ topic is the topic of selection. ଆଉ କିଏ ଜଣେ ମୋତେ କହୁଥିଲା, ସାର୍, ମୋର ଯଦି 10 ମାର୍କ ଇଂଲିଶ ରହିଯାଇଥାନ୍ତା, ମୁଁ OJS ପାଇଯାଇଥାନ୍ତି। ତେଣୁ ଏବେଠୁ ଜଏନ୍ କରନ୍ତୁ, ତାର ବେନିଫିଟ୍ ଉଠାନ୍ତୁ ଆଉ ୱିଦାଉଟ୍ ଡିଲେ ଜଏନ୍ ଅସ୍। ଫିର୍ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। OJS ବାହାରିଗଲା, ଏବେ ସିରିୟସଲି ପ୍ରିପାରେସନ୍ କର। ଯେଉଁ ହଲ୍ଲା ପଞ୍ଚା ଚାଲିଥିଲା ଯେ ଇଲେକ୍ସନ୍ ବାହାରେ ବାହାରିବ, ଇଲେକ୍ସନ୍ ସରିଲେ ବାହାରିବ, ସେସବୁ ଖତମ। ଏବେ ଜବରଦସ୍ତ ପାଠପଢ଼ା ଷ୍ଟାର୍ଟ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଏଥର ଆମର ସବୁ କ୍ଲାସ୍ ଏଇଥିରେ ହେବ, ଯେମିତି ଆପଣମାନେ ଦେଖୁଛନ୍ତି ଏଇ ବୋର୍ଡ଼ରେ। ଆମେ ଆରି ଉପରେ ଏଥର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସିସ୍ ସବୁ ଚଲେଇବୁ PDFରେ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।